ଖବର କ୍ରିକେଟରୁ। ବିଶ୍ୱକପ୍ କ୍ରିକେଟରେ ଆଉ ଏକ ବିପର୍ଯ୍ୟୟ। ନେଦରଲ୍ୟାଣ୍ଡସ ଠାରୁ ହାରିଲା ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା। ଆଜି ଧର୍ମଶାଳାରେ ଖେଳାଯାଇଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 38 ରନ୍ରେ ହରାଇ ଦେଇଛି ନେଦରଲ୍ୟାଣ୍ଡସ। ନେଦରଲ୍ୟାଣ୍ଡ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଦଳ। 43 ଓଭରରେ 8 ୱିକେଟ୍ ହରାଇ କରିଥିଲା 245 ରନ୍। ଜବାବରେ ଦକ୍ଷିଣ ଆଫ୍ରିକାର 42.5 ଓଭରରେ 207 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନେଦରଲ୍ୟାଣ୍ଡସଠୁ ହାରିଲା ଦକ୍ଷିଣ ଆଫ୍ରିକା। ବିଶ୍ୱକପ୍ କ୍ରିକେଟରେ ଆଉ ଏକ ବିପର୍ଯ୍ୟୟ। ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡସଠାରୁ ହାରିଯାଇଛି। ଆଜି ଧର୍ମଶାଳାରେ ଖେଳାଯାଇଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 38 ରନ୍ରେ ହରାଇ ଦେଇଛି ନେଦରଲ୍ୟାଣ୍ଡସ। ନେଦରଲ୍ୟାଣ୍ଡସ ପ୍ରଥମେ ଟସ୍ ହାରି ବ୍ୟାଟିଂ କରିଥିଲା ଦଳ। 43 ଓଭରରେ 8 ୱିକେଟ୍ ହରାଇ କରିଥିଲା 245 ରନ୍ ଏବଂ ଜବାବରେ ଦକ୍ଷିଣ ଆଫ୍ରିକା 42.5 ଓଭରରେ 207 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଖବର କ୍ରିକେଟରୁ। ବିଶ୍ୱକପ୍ କ୍ରିକେଟରେ ଆଉ ଏକ ବିପର୍ଯ୍ୟୟ। ନେଦରଲ୍ୟାଣ୍ଡସ ଠାରୁ ହାରିଲା ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା। ଆଜି ଧର୍ମଶାଳାରେ ଖେଳାଯାଇଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 38 ରନ୍ରେ ହରାଇ ଦେଇଛି ନେଦରଲ୍ୟାଣ୍ଡସ। ନେଦରଲ୍ୟାଣ୍ଡ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଦଳ। 43 ଓଭରରେ 8 ୱିକେଟ୍ ହରାଇ କରିଥିଲା 245 ରନ୍। ଜବାବରେ ଦକ୍ଷିଣ ଆଫ୍ରିକାର 42.5 ଓଭରରେ 207 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନେଦରଲ୍ୟାଣ୍ଡସଠୁ ହାରିଲା ଦକ୍ଷିଣ ଆଫ୍ରିକା। ବିଶ୍ୱକପ୍ କ୍ରିକେଟରେ ଆଉ ଏକ ବିପର୍ଯ୍ୟୟ। ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡସଠାରୁ ହାରିଯାଇଛି। ଆଜି ଧର୍ମଶାଳାରେ ଖେଳାଯାଇଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 38 ରନ୍ରେ ହରାଇ ଦେଇଛି ନେଦରଲ୍ୟାଣ୍ଡସ। ନେଦରଲ୍ୟାଣ୍ଡସ ପ୍ରଥମେ ଟସ୍ ହାରି ବ୍ୟାଟିଂ କରିଥିଲା ଦଳ। 43 ଓଭରରେ 8 ୱିକେଟ୍ ହରାଇ କରିଥିଲା 245 ରନ୍ ଏବଂ ଜବାବରେ ଦକ୍ଷିଣ ଆଫ୍ରିକା 42.5 ଓଭରରେ 207 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି।